ଅଜଣା ବାଇକ୍ ଧକ୍କାରେ ମହିଳା ମୃତ୍ୟୁ। ଆଜି ସକାଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ମହୁଲଡିଆ ଭାଲିଆଡାଳ ରାସ୍ତାର ଅଫିସ ସାହି ନିକଟରେ। ସୂଚନା ଅନୁଯାୟୀ, ଆଜି ସକାଳେ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଭାଲିଆଡାଳ ଗ୍ରାମ ଢେଙ୍କିଶାଳ ସାହିର ମଙ୍ଗୁଳୁ କାଣ୍ଡେଆନଙ୍କ ସ୍ତ୍ରୀ କାଇରି କାଣ୍ଡେଆନ ହଷ୍ଟେଲ ଛୁଟି ହୋଇଯାଇଥିବାରୁ ନିଜ ଝିଅରୁ କାଣ୍ଡିଆନଙ୍କୁ ଆଣିବାକୁ ନିଜ ଭାଇ ତୁସିଲ ଦେଉଗାମଙ୍କ ସହିତ ମହୁଲଡିଆ ସ୍କୁଲ ହଷ୍ଟେଲକୁ ଆସିଥିଲେ। କାଇରି ସକାଳ ପ୍ରାୟ 6:30 ସମୟରେ ଝିଅକୁ ନେଇ ଘରକୁ ଫେରୁଥିବା ସମୟରେ ମହୁଲଡିଆ ଭାଲିଆଡାଳ ରାସ୍ତାର ଅଫିସ ସାହି ନିକଟରେ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା। ଧକ୍କା ଦେଇ ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଫଳରେ କାଇରି ଗୁରୁତର ଆହତ ହୋଇଥିବା ବେଳେ ଝିଅ ସୁରୁ ଏବଂ ଭାଇ ତୁସିଲ ଅଳ୍ପକେ ବର୍ତ୍ତି ଯାଇଥିଲେ। ସଙ୍ଗେ ସଙ୍ଗେ କାଇରିଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ଗାଁ ବାଲିଆଡାଳ, ପୋଷ୍ଟ ଅଫିସ୍ ମହଲଡିଆ, ଥାନା ବି ମହଲଡିଆ, ବ୍ଲକ ଠାକୁରମୁଣ୍ଡା।
କ'ଣ ହେଲା ଘଟଣା?
ଆମେ ହଷ୍ଟେଲରୁ ଯାଇଥିଲୁ ବେଳେ ମୋ ମା ପଛରେ ଆଉ ମୁଁ ମଝିରେ, ମୋ ମାମା ଆଗରେ ଚାଲିଥିଲେ। ଆଉ ପଛରୁ ବାଇକ୍ ଆସିକି କୁଟିଦେଲା।
ଆଉ ତୁମର କିଛି କ୍ଷତି ହେଇନି?
ନାଇଁ।
ଆଉ ତୁମ ମାମୁଁଙ୍କର?
ନାଇଁ।
ଖାଲି ତୁମ ମାଆଙ୍କର ଯାହା ଡେଥ୍ ହେଇଗଲା?
ଆଜ୍ଞା।
ଆଉ ବାଇକ୍ ବାଲାର କିଛି ସନ୍ଧାନ ପାଇଲ?
ନାଇଁ।
ଆଜ୍ଞା, ମୋ ନାଁ ହେଉଛି ତୋସିଲ ଦେଓଗାମ। ଏମିତି ଆମେ ହଷ୍ଟେଲରେ ଚାଲି ଚାଲି ଯିବାବେଳେ ଗୋଟେ ବାଇକ୍ ଆସିକି ଆମକୁ କୁଟି ଦେଇକି, ୟାଙ୍କ ମାଆକୁ ଜଣେ କୁଟି ଦେଇକି ପଳେଇଲା। କିନ୍ତୁ ତାଙ୍କୁ ଦେଖିନୁ, ସେ ତାଙ୍କ ପରିଚୟ ଜାଣିନୁ। ଆଉ ଆମ ଗାଁ ହେଉଛି ଭାଲିଆଡାଳ, ପୋଷ୍ଟ ମହଲଡି, ଥାନା ମହଲଡି।
ମାନେ ଆପଣମାନଙ୍କର କିଛି କ୍ଷତି ହେଇନି ତ?
ଆଜ୍ଞା, ଆମର କିଛି କ୍ଷତି ହେଇନି।
ଆଉ ଯିଏ ଡେଥ୍ କଲେ ସେ ଆପଣଙ୍କ କ'ଣ ହେବେ?
ଇଏ ମୋର ନାନୀ ହେବ।
ଆପଣଙ୍କ ନାନୀ?
ଆଜ୍ଞା।
ଆଉ କେମିତି ଆଣିଲ ମେଡ଼ିକାଲକୁ, କେମିତି ଆଣିଲ?
ଆଜ୍ଞା, ଆମ୍ବୁଲାନ୍ସ ସାହାଯ୍ୟରେ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।